ମୋତେ ବହୁତ ଖୁସି ଲାଗୁଛି PPL ନ୍ୟୁଜ୍ରେ ଆଜି ମୁଁ ଫାଇନାଲି ମୋର ଆସୁଛି ବୋଲିକି, ତ ମୋତେ ବହୁତ ଖୁସି ଅଛି। ବଡ଼ ସଫଳତା ପ୍ରବାବଲି ୟେଟ୍ ଟୁ କମ୍। ମୋର ୱାର୍ଲଡ ଚାମ୍ପିୟନ ହେବାର ସିନିୟର କ୍ୟାଟେଗୋରୀରେ ମୋର ସ୍ୱପ୍ନ ଅଛି, କାରଣ ମୁଁ ଏଜ୍ ଗ୍ରୁପ୍ରେ ଅଲରେଡ଼ି ୱାର୍ଲଡ ଚାମ୍ପିୟନ ହେଇସାରିଛି। ଆଉ ମୁଁ ଯେତେବେଳେ ଫର୍ଷ୍ଟ ଅଣ୍ଡର 11 ନ୍ୟାସନାଲ୍ ଜିତିଥିଲି, ସେତେବେଳେ ମୁଁ ସେଭେନ୍ଥରେ ଥିଲି। ତ ସେଇଟା one of the crucial moments ଥିଲା, କାରଣ ଏଇଟ୍ରୁ ସମସ୍ତେ ଆଗରୁ ଯେଉଁମାନେ ବି ଚେସ୍ ପ୍ଲେୟର୍ସ ଆମର ଓଡ଼ିଶାରୁ ଥିଲେ, ସେମାନେ ଏଇଟ୍ ଆଡ଼ୁ ଏଇଟ୍ ନାଇନ୍ ଆସିଲା ବେଳକୁ ଚେସ୍ ଛାଡ଼ିକି ପାଠକୁ ଆସିଯାଆନ୍ତି। ତ ସେଇ ଟାଇମ୍ରେ ଗୋଟେ ଡେସିସନ୍ ନେବା କି ଚେସ୍ରେ ବେଶୀ ଟାଇମ୍ ଦେବା ପାଇଁ, କାରଣ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମୋମେଣ୍ଟ ଥିଲା ପେରେଣ୍ଟସ୍ଙ୍କ ପାଇଁ ବି, ମୋ ପାଇଁ ବି। ମୁଁ ଭଲ ଷ୍ଟୁଡେଣ୍ଟ ବି ଥିଲି ଆଉ ବହୁତ ପ୍ରେସର୍ ବି ଥିଲା ପେରେଣ୍ଟସ୍ଙ୍କ ଉପରେ କି କାହିଁକି ସ୍ପୋର୍ଟସରେ ଯାଉଛ, କାରଣ ସେମିତି କ୍ୟାରିୟର କରିହେବ ବୋଲିକି କିଛି ଜଣା ନଥିଲା। ତ ସ୍ପୋର୍ଟସରେ ଏନିୱେ ଡିଫିକଲ୍ଟ କ୍ୟାରିୟର କରିବା, ବଟ୍ କହିବି ଯେ ମୋ ପେରେଣ୍ଟସ୍ ମାନେ ବହୁତ ବଡ଼ କରେଜିୟସ୍ ଷ୍ଟେପ୍ ନେଲେ ଯେ ମୋତେ ଖେଳିବାକୁ ଦେଲେ ଆଉ ସବୁବେଳେ ମୋତେ ସପୋର୍ଟ କରନ୍ତି। ତ ସେଭେନ୍ଥରେ ଗୋଟେ ଇମ୍ପୋର୍ଟାଣ୍ଟ ମୋମେଣ୍ଟ ଥିଲା ଆଉ ଟେନ୍ଥରେ ବି, ଯେତେବେଳେ ମୁଁ ୱାର୍ଲଡ ୟୁଥ୍ ଅଣ୍ଡର 14 ଜିତିଥିଲି। ଅବଭିୟସଲି ସମସ୍ତେ ବହୁତ ଖୁସି ହୁଅନ୍ତି। ଆଉ ଏଇ ଆୱାର୍ଡ଼ସ୍ ଗୁଡ଼ା, ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ହଉ କି ଏକଲବ୍ୟ ସ୍ପୋର୍ଟସ୍ ଆୱାର୍ଡ଼ ହଉ, ଯେତେବେଳେ ଆମ ଆଚିଭମେଣ୍ଟସକୁ ରେକଗ୍ନାଇଜ୍ କରାହୁଏ, ସେଇଟା ଗୋଟେ ପ୍ରକାର ବହୁତ ଏନକରେଜମେଣ୍ଟ ଦିଏ କି ଆମେ ସ୍ପୋର୍ଟସରେ ଆହୁରି ପ୍ରାକ୍ଟିସ୍ କରିକି ଆହୁରି ଆମ ଷ୍ଟେଟ୍ ପାଇଁ ହଉ କି କଣ୍ଟ୍ରି ପାଇଁ ହଉ, ଯେମିତି ଆହୁରି ମେଡ଼ାଲ୍ସ ଜିତିପାରିବି ବୋଲିକି ସେଇଟା ବହୁତ ବଡ଼ ଏନକରେଜମେଣ୍ଟ ଥାଏ। ସମସ୍ତେ ବହୁତ ଖୁସି ହୁଅନ୍ତି। ଇଭେନ୍ ମୋର ନିଜର ଗୋଟେ ପର୍ସନାଲ ଜର୍ଣ୍ଣି, ଯେତେବେଳେ ମୁଁ ଷ୍ଟାର୍ଟ କଲି ଚେସ୍ରେ, ଛୋଟ ଛୋଟ ଟ୍ରଫିଜ୍ ଏକା ବି ମୋତେ ଯେଉଁ ମିଳୁଥିଲା, ସେଇଟା ବହୁତ ବଡ଼ ଏନକରେଜମେଣ୍ଟ ହେଉଥିଲା। ଲାଇକ୍ ମୋ ସିଷ୍ଟର ଭଲ ପେଣ୍ଟିଂ କରେ ଆଉ ତାକୁ ଡ୍ରଇଂରେ ବହୁତ ସେ ଜିତୁଥିଲା ପ୍ରାଇଜେସ୍, ଆଉ ମୁଁ ଛୋଟବେଳେ କହୁଥିଲି ଯେ ତାର ସବୁ ଟ୍ରଫିଜ୍ ଗୁଡ଼ା ମୋର। ତାପରେ ୱାନ୍ସ ମୁଁ ଯେତେବେଳେ ଚେସ୍ ଷ୍ଟାର୍ଟ ଖେଳିବା ପାଇଁ ଲାଗିଲି, ମୋତେ ବି ଟ୍ରଫିଜ୍ ଏକା ମିଳିଲା ଆଉ ଏଇଟା କାଇଣ୍ଡ ଅଫ୍ ମୋ ପାଇଁ ମୋଟିଭେସନ୍ ଥିଲା ଚେସ୍ରେ କଣ୍ଟିନ୍ୟୁ କରିବା ପାଇଁ। 2020ରେ ୱାର୍ଲଡ ଚାମ୍ପିଅନସିପ୍ ମୁଁ ଥର୍ଡ଼ ଟାଇମ୍ ପାଇଁ ଖେଳିବି। ସେପ୍ଟେମ୍ବରରେ ଅଛି ବେଲାରୁସରେ। ତ ସେଇଟା ମୋର ଲକ୍ଷ୍ୟ ରହିଛି, ୱିମେନ୍ ୱାର୍ଲଡ ଚାମ୍ପିଅନସିପ୍। ଆମ ଇଣ୍ଡିଆରୁ କେହି ବି ୱିମେନ୍ସ ୱାର୍ଲଡ ଚାମ୍ପିୟନ ନାହାନ୍ତି ଆଉ ଇଭେନ୍ ଓଭରଅଲ୍ ଆମର ଓନ୍ଲି ୱାର୍ଲଡ ଚାମ୍ପିୟନ, ମାନେ ଓପନ୍ କ୍ୟାଟେଗୋରୀ କଥା କହୁଛି, ସିନିୟର କ୍ୟାଟେଗୋରୀରେ ଖାଲି ବିଶ୍ୱନାଥନ ଆନନ୍ଦ ଅଛନ୍ତି। ତ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ମୋର ଏବେ ମେନ୍ ଗୋଲ୍ ରହିଛି। ଯଦି ଯିଏ ଛୋଟ ଛୁଆର ଇଣ୍ଟରେଷ୍ଟ ଅଛି ଆଉ ପେରେଣ୍ଟସ୍ ମାନଙ୍କର ଯଦି ସପୋର୍ଟ ରହିଲା, ତ ସେମାନେ ନିଶ୍ଚୟ କରିପାରିବେ। ତ ଓନ୍ଲି ଜିନିଷ ଯେଉଁଟା ମୁଁ କହିପାରିବି, ଯେଉଁଟା ହିଁ କାମ କରେ, is practice. ଆଉ ରିସେଣ୍ଟଲି ମୁଁ ଗୋଟେ ଇଣ୍ଟରନେଟ୍ରେ ଦେଖିଲି ଯେ ଥିଲା, if ସମନ୍ is ମ୍ୟାଥ୍ସରେ poor but, let's say, another some ସ୍ପୋର୍ଟରେ ଭଲ ଖେଳୁଛି, ପେରେଣ୍ଟସ୍ ମାନେ ନର୍ମାଲି ମ୍ୟାଥ୍ସ ଟ୍ୟୁଟର୍ ଆରେଞ୍ଜ କରିବେ, ବଟ୍ ଇନଷ୍ଟେଡ୍ ତମେ ଯଦି ଗୋଟେ ସ୍ପୋର୍ଟସ୍ ଟ୍ରେନର୍, ଯେଉଁଟା ସେ ଭଲ କରୁଛି ଅଲରେଡ଼ି, ତା ପାଇଁ ତମେ ଟ୍ୟୁଟର୍ ଆଣିବ, so that child will excel in it. ତ ଆଉ ଯଦି ଚାଇଲ୍ଡର ବି ସେଇଥିରେ ଇଣ୍ଟରେଷ୍ଟ ଅଛି, ତ ସେଇଟା ନିଶ୍ଚୟ ଏନକରେଜ୍ କରିବା କଥା। ଆଉ ପ୍ରାକ୍ଟିସ୍ ମେନ୍ ହେଲା ପ୍ରାକ୍ଟିସ୍।